ଏବେ ଗାଁ ଗଣ୍ଡାର କଥାରେ ବି ପଶିବ ଚାର୍ଟ ଜିପିଟି। ଲୋକଙ୍କଠାରୁ ପ୍ରାଥମିକ ତଥ୍ୟ ଆଣି ଚାର୍ଟ ଜିପିଟିରେ ପକାଇବେ କର୍ମଚାରୀ। ଏଆଇ କରିବ ସମୀକ୍ଷା ଆଉ ଦେବ ବିସ୍ତୃତ କଥା। ସେହି କଥାକୁ ସରକାର ବିଚାର କରିବେ। ଏଥିରେ ନା କର୍ମଚାରୀଙ୍କର ରହିବ କୌଶଳ ବା ଦକ୍ଷତା, ନା ଗାଁ ଲୋକଙ୍କ ବାସ୍ତବ ଚିତ୍ରର ସୂଚନା। ପୁରା ଏଆଇ ଭିତ୍ତିକ ହୋଇଯିବ ଗାଁ ସମସ୍ୟାର କାହାଣୀ। ଏମିତି କିଛି ଯୋଜନା କରିଛନ୍ତି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏନେଇ ଏବେ ପଦକ୍ଷେପ ନିଆଯାଉଛି। ସରକାରୀ ଲେଖାଲେଖିରେ କର୍ମଚାରୀମାନେ ଚାର୍ଟ ଜିପିଟିର ସାହାରା ନେଉଛନ୍ତି। ନିଜର ଦକ୍ଷତା ଓ କୌଶଳ ନଥିବାରୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ସହାୟତା ଲୋଡ଼ୁଛନ୍ତି। ଗାଁର ପ୍ରକଳ୍ପ ହେଉ ବା ଗାଁକୁ ଚିଠି ଖଣ୍ଡିଏ ହେଉ, ମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଉ ବା ସଚିବଙ୍କ ଅର୍ଡର ସିଟ୍, ସବୁକିଛି ଏଆଇ ଦ୍ୱାରା କରାଯାଉଛି। ଲୋକସେବା ଭବନର କିଛି ପୁରୁଣା କର୍ମଚାରୀ ଓ ଅଫିସରଙ୍କ କହିବା କଥା ହେଉଛି, ଏବେକା ପାଠରେ କିଛି ନାହିଁ। ପିଲାମାନେ ପାଠ ପଢ଼ି ଆସୁଛନ୍ତି, ହେଲେ ଭଲରେ ଚିଠି ଖଣ୍ଡିଏ ଲେଖିପାରୁନାହାନ୍ତି। ବାରମ୍ବାର ନୋଟ୍ ସିଟ୍ ଭୁଲ ହେଉଛି। ଏହା ସମସ୍ୟା କରୁଛି। ଅନେକ କର୍ମଚାରୀ ଏବେ ଚାର୍ଟ ଜିପିଟି ଓ ଏଆଇ ସହାୟତା ନେଇ ସରକାରୀ କାର୍ଯ୍ୟ କରୁଛନ୍ତି। କର୍ମଚାରୀଙ୍କ ଦକ୍ଷତା ଅଭାବରୁ ସରକାର ଚାର୍ଟ ଜିପିଟି ଓ ଏଆଇକୁ ଏବେ ପୁରା କାର୍ଯ୍ୟକାରୀ କରିବାକୁ ଧାର୍ଯ୍ୟ କରିଛନ୍ତି। ଲାଇସେନ୍ସଯୁକ୍ତ ଏଆଇ ଏବଂ ଚାର୍ଟ ଜିପିଟି ଆଣିବାକୁ ଗ୍ରାମ ଉନ୍ନୟନ ବିଭାଗ ଧାର୍ଯ୍ୟ କରିଛି। ଏଥିପାଇଁ ନୂଆ କମ୍ପ୍ୟୁଟର ଓ କ୍ଲାଉଡ୍ ଷ୍ଟୋରେଜ ମଧ୍ୟ କିଣାଯିବ। ଏହାଦ୍ୱାରା କାମ ସହଜ ହେବ, ହେଲେ ଦକ୍ଷତା ଚୁଲିକି ଯିବ। ତେବେ ଦେଖାଯାଉ ଏଆଇ ଏବଂ ଚାର୍ଟ ଜିପିଟି କେତେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।